ଗତକାଲି ସୋନମ ୱାଙ୍ଗଚୁକକୁ ଦିଲ୍ଲୀର ଯନ୍ତର ମନ୍ତରରୁ ଉଠେଇ ନେଲା ଦିଲ୍ଲୀ ପୋଲିସ। ତେବେ ଏହି କଥାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତିକ ମହଲରେ ଅନେକ ଚର୍ଚ୍ଚା ଧରିଛି। କିଏ କହୁଛି ସୋନମ ୱାଙ୍ଗଚୁକକୁ କାହିଁକି ଉଠେଇ ନେଲା ଦିଲ୍ଲୀ ପୋଲିସ ଅତର୍କିତ ଭାବରେ, ଆଉ କେହି କେହି କହୁଛନ୍ତି ଯେ ଯଦି ସୋନମ ୱାଙ୍ଗଚୁକକୁ ଉଠେଇ ନେବାର ଥିଲା ତେବେ ଏଭଳି ଢଙ୍ଗରେ କାହିଁକି ଉଠେଇକି ନିଆଗଲା। ତ ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଇଏ ଯାହା ବି ଘଟିଲା କାଲି, ଏହା ପଛର କାରଣ କ'ଣ ରହିଛି ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପ୍ରଥମତଃ ସୋନମ ୱାଙ୍ଗଚୁକକୁ ପ୍ରପର ମେଡିକାଲ ଟ୍ରିଟମେଣ୍ଟ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟ ନୋଟିସ୍ ଜାରି କରିଥିଲା। ଦିଲ୍ଲୀ ହାଇକୋର୍ଟରେ ଗୋଟେ PIL ଅର୍ଥାତ୍ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଯିଏ ଜାରି କରିଥିଲେ ତାଙ୍କ ନାଁ ହେଉଛି ପ୍ରକାଶ କୁମାର ସାହାନୀ, ଜଣେ ଆଡ଼ଭୋକେଟ୍। ସେଇ ଆଧାରରେ ଦିଲ୍ଲୀ ହାଇକୋର୍ଟ ସୋନମ ୱାଙ୍ଗଚୁକଙ୍କୁ ପ୍ରପର ମେଡିକାଲ ଟ୍ରିଟମେଣ୍ଟ ନିମନ୍ତେ ନୋଟିସ୍ ଜାରି କରିଥିଲା ଏବଂ ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ପରିବର୍ତ୍ତନ ଆସୁଛି, ପୁରାପୁରି ଟ୍ରିଟମେଣ୍ଟ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ତରଫରୁ ନୋଟିସ୍ ଆସିଥିଲା। ଇଏ ହେଉଛି ପ୍ରଥମ ଫ୍ୟାକ୍ଟ ଆମେ ଯଦି କହିବା। କିନ୍ତୁ ପ୍ରଶ୍ନ ଉଠୁଛି, ଗତକାଲି ଯାହା ଘଟିଲା ତାହା ହାଇକୋର୍ଟର ନୋଟିସ୍ ଠାରୁ ଟିକେ ଅଧିକ ହେଲା ଭଳି ଲାଗୁଛି। କାରଣ ହାଇକୋର୍ଟର ନୋଟିସ୍ ନଥିଲା ଯେ ସୋନମ ୱାଙ୍ଗଚୁକକୁ ଗୋଟେ କ୍ରିମିନାଲ ଭଳି ତାଙ୍କୁ ଲୁଚେଇ ଆମ୍ବୁଲାନ୍ସରେ ଭର୍ତ୍ତି କରି ନେଇକି ପଳେଇବା। ସୋନମ ୱାଙ୍ଗଚୁକ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ଏଜୁକେସନିଷ୍ଟ, ଶିକ୍ଷାକୁ ନେଇ ସେ ଅନେକ କାମ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସେ ଧାରଣା ଦେଇଥିଲେ ଏବଂ ଯଦି ଦିଲ୍ଲୀ ହାଇକୋର୍ଟ ନୋଟିସ୍ ଦେଲା ତେବେ ତାଙ୍କୁ ଭଲ ଭାବରେ ବୁଝେଇକି ବା ଅନ୍ୟ କୌଣସି ବିକଳ୍ପ ମାଧ୍ୟମରେ ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିଥାନ୍ତେ। କିନ୍ତୁ ତା ନ କରି ପୁରାପୁରି ପୋଲିସ କର୍ଡନ ଭିତରେ 30ରୁ 35 ପୋଲିସ, ତା ଭିତରେ ବର୍ଦ୍ଦି ପିନ୍ଧିଥିବା ପୋଲିସ, ବର୍ଦ୍ଦି ପିନ୍ଧିନଥିବା ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏଭଳି ଢଙ୍ଗରେ ସୋନମ ୱାଙ୍ଗଚୁକକୁ ମେଡିକାଲକୁ ନେବା ପଛର କାରଣ କ'ଣ? ଏକଥା ମୁଁ କହୁନି, ଏକଥା ଯନ୍ତର ମନ୍ତରର ସେ ସ୍ଥାନରେ ଉପସ୍ଥିତ ଥିବା ଅନେକ କକରୋଚ ଜନତା ପାର୍ଟିର ଯୁବ ନେତା ବା ଆନ୍ଦୋଳନକାରୀ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଭାରତର ଅନେକ ସଚେତନ ନାଗରିକ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଏ ପ୍ରଶ୍ନ ଉଠୁଛି ଯେ ସୋନମ ୱାଙ୍ଗଚୁକକୁ କାହିଁକି ଏଭଳି ଅତର୍କିତ ଭାବରେ ପୋଲିସ ଉଠେଇ ନେଲା ଏବଂ ପୁରାପୁରି ଗୋଟେ ପୋଲିସ କର୍ଡନ ଭିତରେ ଯେମିତି ଗୋଟେ ହାର୍ଡକୋର କ୍ରିମିନାଲକୁ ଯେମିତି ଉଠେଇକି ନିଆଯାଏ, ଠିକ୍ ସେଇଭଳି ଭାବରେ ସୋନମକୁ ଉଠେଇକି ନିଆଯାଉଥିଲା। ଆଉ ଏମିତି ବି ହେଇଛି, ପୋଲିସ ସେ ଜାଗାରେ ଅନେକ କକରୋଚ ଜନତା ପାର୍ଟିର ଯେଉଁ ୟୁଥ୍ ଯେଉଁ ପ୍ରୋଟେଷ୍ଟର ଥିଲେ, ଯେଉଁ ଆନ୍ଦୋଳନକାରୀ ଥିଲେ, ସେମାନଙ୍କୁ ମାଡ଼ ମଧ୍ୟ ମାରିଛି ପୋଲିସ, ସେମାନଙ୍କୁ ଧକ୍କା ମଧ୍ୟ ମାରିଛି। ସେ ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ତ ପୋଲିସର ଏଭଳି କରିବାର କ'ଣ ଆବଶ୍ୟକତା ଥିଲା, ତାହା ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିଛି ବର୍ତ୍ତମାନ ସମୟରେ। ଦ୍ୱିତୀୟ କଥା, ବର୍ତ୍ତମାନ ଯେତେବେଳେ ପୋଲିସ ସୋନମ ୱାଙ୍ଗଚୁକକୁ ଉଠେଇ ନେଇଛି ଏବଂ ସଫଦରଜଙ୍ଗ ଯେଉଁ ମେଡିକାଲ ରହିଛି ଦିଲ୍ଲୀର, ସେ ମେଡିକାଲରେ ପୋଲିସ ସୋନମ ୱାଙ୍ଗଚୁକକୁ ରଖିଛି। ବର୍ତ୍ତମାନ ସୋନମ ୱାଙ୍ଗଚୁକ ମେଡିକାଲରେ ଅଛନ୍ତି, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ମେଡିକାଲରେ ଅଛନ୍ତି, ସଫଦରଜଙ୍ଗ ମେଡିକାଲରେ ସୋନମ ୱାଙ୍ଗଚୁକ ଚିକିତ୍ସିତ ଅଛନ୍ତି। ଏବଂ ଏହି ସମୟରେ ସୋନମ ୱାଙ୍ଗଚୁକଙ୍କର ସ୍ତ୍ରୀ ଅର୍ଥାତ୍ ଗୀତାଞ୍ଜଳି ଜେ ଆଙ୍ଗମୋ, ଯିଏ ସୋନମ ୱାଙ୍ଗଚୁକଙ୍କର ସ୍ତ୍ରୀ ଗୀତାଞ୍ଜଳି, ଦିଲ୍ଲୀ ହାଇକୋର୍ଟରେ ପୁଣି ଥରେ ଅପିଲ କରିଛନ୍ତି। କ'ଣ ଅପିଲ କରିଛନ୍ତି ଗୀତାଞ୍ଜଳି? ଗୀତାଞ୍ଜଳି କହୁଛନ୍ତି ସୋନମ ୱାଙ୍ଗଚୁକଙ୍କ ଜୀବନ ପ୍ରତି ବିପଦ ରହିଛି। ସୋନମ ୱାଙ୍ଗଚୁକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ, ସେ ନେଇ ତାଙ୍କର ବିଶ୍ୱାସ ଆସୁନି ଯେ ସରକାରୀ ହସ୍ପିଟାଲରେ, ସରକାରୀ ଚିକିତ୍ସାଳୟରେ ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିପାରିବ ବୋଲି ସୋନମ ୱାଙ୍ଗଚୁକଙ୍କର ସ୍ତ୍ରୀ ଯିଏ ରହିଛନ୍ତି ଗୀତାଞ୍ଜଳି, ଗୀତାଞ୍ଜଳିଙ୍କର ଏ ବିଶ୍ୱାସ ଆସୁନି। ସେଥିପାଇଁ ଗୀତାଞ୍ଜଳି ବର୍ତ୍ତମାନ ସମୟରେ ଦିଲ୍ଲୀ ହାଇକୋର୍ଟରେ ପୁଣି ଅପିଲ କରିଛନ୍ତି ସୋନମ ୱାଙ୍ଗଚୁକକୁ ପ୍ରାଇଭେଟ ମେଡିକାଲକୁ ଟ୍ରାନ୍ସଫର କରାଯାଉ। ଇଏ ସନ୍ଦେହ କାହିଁକି ଆସିଲା ନା ସୋନମ ୱାଙ୍ଗଚୁକଙ୍କର ଶରୀରରେ ପୋଟାସିୟମର ପରିମାଣ କେତେ ଅଛି, ଯେତେବେଳେ ତାର ରିପୋର୍ଟ ଆସିଲା, ସେ ରିପୋର୍ଟରେ ଭୁଲଭାଲ ରିପୋର୍ଟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୀତାଞ୍ଜଳି ସନ୍ଦେହ କଲେ।
ଯେ ସରକାରୀ ହସ୍ପିଟାଲ ଉପରେ ମୋର ବିଶ୍ୱାସ ନାହିଁ, ଆମ ଚଏସ୍ରେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଗୀତାଞ୍ଜଳି ହାଇକୋର୍ଟରେ ଅପିଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ କୋର୍ଟ ଗୀତାଞ୍ଜଳିଙ୍କ କଥାକୁ ଗମ୍ଭୀରତାର ସହିତ ଶୁଣିପାରେ। ଏବଂ ବର୍ତ୍ତମାନ ଆସିବି ମୁଁ ତୃତୀୟ ପଏଣ୍ଟକୁ। ତୃତୀୟ ପଏଣ୍ଟ କ'ଣ? ସୋନମ ୱାଙ୍ଗଚୁକକୁ ଉଠେଇକି ନେଇଗଲେ ଜୋର ଜବରଦସ୍ତ, ଧଳା ଚାଦର ଘୋଡ଼େଇକି, ଯାହା ଗୋଟେ ସଚେତନଶୀଳ ବା ଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗୋଟେ ହିଂସ୍ର ଆଉ କ୍ରିମିନାଲ ଭଳି ଉଠେଇକି ନିଆଗଲା, ଯାହା ଦେଖିବାକୁ ଆଖିକି ମଧ୍ୟ ସୁନ୍ଦର ଦେଖାଗଲାନି, କିନ୍ତୁ ତାହା ହେଲା। ଏବେ ହସ୍ପିଟାଲରେ ସୋନମ ୱାଙ୍ଗଚୁକକୁ ଟ୍ରିଟମେଣ୍ଟ ଦେବାର କଥା। ସିଏ ତ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି, ସିଏ ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ତାଙ୍କ ଲାଇଫର ପ୍ରାୟୋରିଟିକୁ ବୁଝିକି ଗୋଟେ ନାଗରିକର ବଞ୍ଚିବାର ଅଧିକାର ଅଛି। କେହି ଏଠି ଇଚ୍ଛାକୃତ ଭାବରେ ନିଜ ଜୀବନକୁ ନେଇପାରିବେ ନାହିଁ ବା ନିଜ ଜୀବନକୁ ନିଜକୁ ମୃତ୍ୟୁ ମୁଖରେ ପକେଇ ପାରିବେ ନାହିଁ। ତେଣୁକରି କୋର୍ଟର ନୋଟିସ୍ ଯେ ଜଣେ ସାଧାରଣ ନାଗରିକ ହିସାବରେ ସୋନମ ୱାଙ୍ଗଚୁକକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ଠିକ୍ ଅଛି, କିନ୍ତୁ ମେଡ଼ିକାଲରେ ସୋନମ ୱାଙ୍ଗଚୁକଙ୍କର ଆଖପାଖରେ ପୁରାପୁରି ପୋଲିସ ଛାଉଣି। ଏମିତିକି ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ମଧ୍ୟ ଭେଟିବାକୁ ଦିଆଯାଉ ନାହିଁ। ଏମିତିକି ସୋନମ ୱାଙ୍ଗଚୁକକୁ ମଧ୍ୟ ଗୋଟିଏ ଜାଗାରୁ ହଲିବାକୁ ଦିଆଯାଉନି। ଅର୍ଥାତ୍ ପୋଲିସ କର୍ଡନ ଭିତରେ ବର୍ତ୍ତମାନ ସମୟରେ ସୋନମ ୱାଙ୍ଗଚୁକ ଅଛନ୍ତି, ପୋଲିସର ହେଫାଜତ ଭିତରେ ସୋନମ ୱାଙ୍ଗଚୁକ ଅଛନ୍ତି, ନା ତାଙ୍କର କୌଣସି ବି ସ୍ୱାଧୀନତା ନାହିଁ। ଏବଂ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ଇଚ୍ଛା କଲେ ନିଜ ସ୍ୱାମୀକୁ ଯାଇ ଭେଟି ପାରୁନାହାନ୍ତି। ଏଭଳି ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ସୃଷ୍ଟି କରିଛି ତାଙ୍କ ପରିବାର ଲୋକଙ୍କ ଭିତରେ ଏବଂ ସୋନମ ୱାଙ୍ଗଚୁକକୁ ଭଲ ପାଉଥିବା ଅନେକ ଯେଉଁମାନେ ଅଛନ୍ତି ତାଙ୍କ ସପୋର୍ଟର, ସେମାନଙ୍କ ମନ ଭିତରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ସୋନମ ୱାଙ୍ଗଚୁକକୁ ପୁରାପୁରି ବନ୍ଦୀ କରି କାହିଁକି ରଖାଯାଇଛି? ପୋଲିସର ବନ୍ଦୀ ଘେରରେ ସୋନମକୁ କାହିଁକି ରଖାଯାଇଛି? ସୋନମ ତ କିଛି ଭୁଲ କରିନାହାନ୍ତି, ସୋନମ ତ କିଛି କ୍ରାଇମ୍ କରିନାହାନ୍ତି। ସେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ, ଅନାହାରରେ ବସିଥିଲେ। ତାଙ୍କର ଯାହା ଦାବି ଥିଲା, ପେପର ଲିକ୍କୁ ନେଇକି ଯେଉଁ ଦାବି ଥିଲା, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇକି ଯେଉଁ ଦାବି ଥିଲା, ସେ ଦାବିକୁ ନେଇ ସେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ପୋଲିସ ତାଙ୍କ ଉପରେ ଯେଉଁଭଳି ବ୍ୟବହାର ଦେଖାଉଛି, ପୋଲିସ ତାଙ୍କୁ ଯେଉଁଭଳି ଭାବରେ ବନ୍ଦୀ କରି ରଖିଛି, ଏଥିରୁ ଜଣାପଡ଼ୁଛି ଯେ ସେ କୋଉଠି ନା କୋଉଠି ଜଣେ ହାର୍ଡକୋର କ୍ରିମିନାଲ। ତାଙ୍କୁ ଛାଡ଼ିଦେଲେ କୁଆଡ଼େ ଗୋଟେ ବଡ଼ ଅସୁବିଧା ହେଇଯିବ। ସେଇଭଳି ମନୋଭାବ ପୋଷଣ କରିଛି ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ବା ୟୁନିୟନ ଗଭର୍ଣ୍ଣମେଣ୍ଟ। ତେବେ ଇଏ ମନୋଭାବ ବା ଇଏ ପ୍ରତିକ୍ରିୟା କାହିଁକି ଦେଖିବାକୁ ମିଳିଛି ଦିଲ୍ଲୀ ପୋଲିସର, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠେଇଛନ୍ତି ସୋନମ ୱାଙ୍ଗଚୁକଙ୍କର ଅନେକ ଶୁଭେଚ୍ଛୁ ଏବଂ ତାଙ୍କ ପରିବାର ଲୋକ। ଏବେ ଆମେ ଶେଷ ବିନ୍ଦୁକୁ ଆସିବା। ଶେଷରେ ଆମେ ଏତିକି କହି, ଶେଷରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, କିଛି ଦିନ ଗଲେ ସାଂସଦ ମାର୍ଗରେ ଏମାନେ ପ୍ରୋଟେଷ୍ଟ କରିଥାନ୍ତି କକରୋଚ ଜନତା ପାର୍ଟି ଏବଂ ସୋନମ ୱାଙ୍ଗଚୁକ ମଧ୍ୟ ସେଠି ଥାଆନ୍ତି। ତ ସୋନମ ୱାଙ୍ଗଚୁକ ଯଦି ଉପସ୍ଥିତ ଥାନ୍ତେ ଯେତେବେଳେ ସାଂସଦ ମାର୍ଗରେ ପ୍ରୋଟେଷ୍ଟ ହେବାକୁ ଯାଉଛି ଆଗକୁ, ତ କୋଉଠି ନା କୋଉଠି ଗୋଟେ ଇଏ ଭୟ ରହିଛି କି ସରକାରଙ୍କର, ଯଦି ସୋନମ ୱାଙ୍ଗଚୁକ ଉପସ୍ଥିତ ରହିବେ ତାହେଲେ ଅଧିକ ସଂଖ୍ୟକ ଲୋକ, ଅଧିକ ସଂଖ୍ୟକ ଆନ୍ଦୋଳନକାରୀ ଆସିବେ ଆଉ ଏଇ ଯେଉଁ ପ୍ରସଙ୍ଗ, ଏଇ ପ୍ରସଙ୍ଗ ଅଧିକ ବଡ଼ ପ୍ରସଙ୍ଗ ହୋଇପଡ଼ିବ ଏବଂ ସରକାରଙ୍କୁ ଅଡ଼ୁଆ ହେବ। ସେଇଥିପାଇଁ ଇଏ ମେଡ଼ିକାଲ ଟ୍ରିଟମେଣ୍ଟର ଆଳ ଦେଖି ସୋନମ ୱାଙ୍ଗଚୁକକୁ ବନ୍ଦୀ କରି ରଖିବାକୁ ବା ମେଡ଼ିକାଲ ଭିତରେ ପୁରାପୁରି ବନ୍ଦୀ ଘେରରେ ରଖିବା ପାଇଁ ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର କି ସରକାରଙ୍କର, ଇଏ ମଧ୍ୟ ସନ୍ଦେହ ଆସୁଛି। ଏଇ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଆସିବ, କାରଣ ସୋନମ ୱାଙ୍ଗଚୁକ ଜଣେ ସାଇଲେଣ୍ଟ ପ୍ରୋଟେଷ୍ଟର ଥିଲେ। ନୀରବ ହୋଇ କେମିତି ଜନମତକୁ ସୃଷ୍ଟି କରାଯାଏ, କେମିତି ଜନମତକୁ ଏକାଠି କରାଯାଏ, ତାହା ସୋନମ ୱାଙ୍ଗଚୁକ ଦ୍ୱାରା ହିଁ ସମ୍ଭବ ଥିଲା। ଶାନ୍ତିପୂର୍ଣ୍ଣ ଭାବରେ ବିଶୃଙ୍ଖଳିତ ନ ହୋଇ କିଭଳି ଶୃଙ୍ଖଳିତ ଭାବରେ ଲୋକମାନଙ୍କର ସ୍ୱର ସାଜିବେ, ତାର ଗୋଟେ ବଡ଼ ଉଦାହରଣ ଥିଲେ ସୋନମ ୱାଙ୍ଗଚୁକ। ଆଉ ଯେତେବେଳେ ସୋନମ ୱାଙ୍ଗଚୁକକୁ ଏବେ ମେଡିକାଲ ଭିତରେ ବନ୍ଦୀ କରି ରଖାଯାଇଛି, ଠିକ୍ ସେହି ସମୟରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସୋନମ ୱାଙ୍ଗଚୁକକୁ ଜଣେ ଅପରାଧୀ ଭଳି କାହିଁକି ବନ୍ଦୀ କରିକି ରଖାଯାଇଛି?
ସୋନମ ୱାଙ୍ଗଚୁକଙ୍କର ମେଡିକାଲ ବା ତାଙ୍କର ଦେହ ଯଦି ଅସୁସ୍ଥ ଅଧିକ ହେଇଛି, ତାହେଲେ ତାଙ୍କ ଶରୀର ଅବସ୍ଥାକୁ କିଭଳି ଭାବରେ ସୁଧାର ଅଣାଯିବ, ତାଙ୍କ ଶରୀରରେ ଯାହା ବି କମି ଅଛି, ମସଲ ଲୁଜ୍ କଥା କୁହାଯାଉଛି, ଏମିତି ଅନେକ ଯାହା କମି ଅଛି, ସେଥିରେ ସୁଧାର ଆଣିବା ପାଇଁ ମେଡିକାଲ ଟିମ୍ ଅଛନ୍ତି। ବଟ୍ ସେଠି ପୋଲିସ କରୁଛନ୍ତି କ'ଣ? ପୋଲିସ ମାନଙ୍କର କାମ କ'ଣ ସେଠି? ପୋଲିସ କାହିଁକି ସୋନମ ୱାଙ୍ଗଚୁକକୁ ବନ୍ଦୀ କରି ରଖିଛନ୍ତି? ପରିବାର ଲୋକକୁ କାହିଁକି ଦେଖା କରିବାକୁ ଦିଆଯାଉ ନାହିଁ? ଏବଂ ପରିବାର ଲୋକ ଯେଉଁ ପ୍ରଶ୍ନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଭରସା ନାହିଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କୁ ହସ୍ତାନ୍ତରିତ କରାଯାଉ, ଏସବୁ କାହିଁକି କରାଯାଉନି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସୋନମ ୱାଙ୍ଗଚୁକଙ୍କର ଜୀବନ ଉପରେ ବର୍ତ୍ତମାନ ସମୟରେ ବିପଦ ରହିଛି କି? ଗଭର୍ଣ୍ଣମେଣ୍ଟ ବା ଦିଲ୍ଲୀ ପୋଲିସ ସୋନମ ୱାଙ୍ଗଚୁକକୁ ବନ୍ଦୀ କରି ରଖିବା ପଛର କାରଣ କ'ଣ? ଏଇଭଳି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଯିଏ ସୋନମ ୱାଙ୍ଗଚୁକଙ୍କର ସ୍ତ୍ରୀ ଅଛନ୍ତି ଗୀତାଞ୍ଜଳି, ସିଏ ଆଉ ଏକ ବୟାନ ଦେଇଛନ୍ତି। ଯଦି ସୋନମ ୱାଙ୍ଗଚୁକଙ୍କର ଜୀବନ ଉପରେ କିଛି ବି ବିପଦ ଆସେ, ଯଦି ସୋନମ ୱାଙ୍ଗଚୁକଙ୍କର କିଛି ବି ଖରାପ ପରିସ୍ଥିତି ଆସେ, ଭଗବାନ ନ କରନ୍ତୁ, ତେବେ ସେଥିପାଇଁ ଦିଲ୍ଲୀ ପୋଲିସ ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଜଣାପଡ଼ିବ ପ୍ରକୃତରେ ସୋନମ ୱାଙ୍ଗଚୁକକୁ କାହିଁକି ଏଭଳି ବନ୍ଦୀ କରି ରଖାଯାଇଛି ଏବଂ ସୋନମ ୱାଙ୍ଗଚୁକକୁ କାହିଁକି ଏଭଳି ଦିଲ୍ଲୀ ପୋଲିସ ଅତର୍କିତ ଭାବରେ ତାଙ୍କୁ ଉଠାଇ ନେଲେ ଏବଂ କୋର୍ଟର ନିର୍ଦ୍ଦେଶ ଆଗାମୀ ସମୟରେ କ'ଣ ଆସୁଛି, ତାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆଗାମୀ ସମୟରେ ଆସିବ। ଏ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।